ଦେଇପାରିଲେନି ପରୀକ୍ଷା, ଚାଲିଗଲା ଜୀବନ। ପୋଖରୀରେ ପଶିଲା କାର୍, ଦୁଇ ମୃତ। ନିମାପଡ଼ା ରାସ୍ତାର ଜୁଣେଇ ଶଙ୍ଖ ଛକ ନିକଟରେ ଏ ଅଘଟଣ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏକ କାର୍ କୋଣାର୍କରୁ ନିମାପଡ଼ା ଯାଉଥିବା ବେଳେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶି ଯାଇଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ କାର୍ ଭିତରକୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଦୁଇ ଜଣଙ୍କ ଚିକିତ୍ସା ଚାଲିଛି। ମୃତକ ଦୁଇ ଜଣ ହେଲେ ନିମାପଡ଼ା ଗୁହାଳପଡ଼ାର ସନ୍ଦୀପ ମହାପାତ୍ର ଏବଂ ଜଳେଶ୍ୱରର ସନାତନ ସେନାପତି। ଆଜି ସନ୍ଦୀପ ଏବଂ ସନାତନ ଲ ପରୀକ୍ଷା ଦେଇଥାନ୍ତେ।
ଆସୁଥିଲୁ ଏମିତି କୋଣାର୍କ ବୁଲାବୁଲି କରି ଆସୁଥିଲୁ। ଆମେ ସେଠି ମାମୁଁଙ୍କର ଫ୍ରେଣ୍ଡ ଯିଏ ଥିଲେ, ତାଙ୍କୁ 2 ଜଣ ପିକ୍ କରିକି ଆଣିକି କୋଣାର୍କ ବୁଲାବୁଲି କରୁଥିଲୁ। କ'ଣ ଏପଟକୁ ଗଲା ସବୁ ମାନେ ଗଲୁ ବୁଲାବୁଲି କରି ଆସିଲୁ। କୋଣାର୍କ ରିଟର୍ନ କରୁଥିଲୁ ଯେତେବେଳେ, ଯେଉଁ ପିଚୁ ଗାଡ଼ି ଯେଉଁ ଥିଲା, ଯିଏ ପିଚୁ ଗାଡ଼ି, ସେ ମାନେ ପିଚୁ ଗାଡ଼ି ଦେଖିକିରି କୁହୁଡ଼ି ପଡ଼ିଯାଇଥିଲା। ସେ କୁହୁଡ଼ି ନଜର ହଟିଲା ସବୁ ପିଚୁ ଗାଡ଼ି ଦେଖିକିରି ଗାଡ଼ି ହ୍ୟାଣ୍ଡେଲ ଷ୍ଟେରିଂ ବୁଲିଗଲା। ସେ ଗୋଟେ ଛୋଟ ଗାଡ଼ିଆଟା ଥିଲା, ତା ଭିତରେ ପଶିକିରି ଗାଡ଼ି ପଲଟିଗଲା।
ରଞ୍ଜନ ମିଶ୍ର ଗୋପ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଶିଷ, ଦୁଃଖଦ ଘଟଣା ସକାଳୁ ସକାଳୁ ସାମ୍ନାକୁ ଆସିଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁର୍ଘଟଣା କୁହୁଡ଼ି ଯୋଗୁଁ ଏ ଘଟଣା ଘଟିଛି। ଆଶିଷ।
ଦେଖ ମଧୁସ୍ମିତା, ଆମେ କହିପାରିବା ଗତକାଲି ରାତି 12ଟା 50 ସମୟରେ ଏକ ଟାଟା ନେକ୍ସନ କାର, ଯାହାର ନମ୍ବର ହଉଛି KA 03 ND 4836, ଉକ୍ତ କାରରେ ଚାରି ଜଣ, ଦୁଇ ଜଣ ବନ୍ଧୁ ଯିଏକି ରାତି ପାଇଲେ ସେ ଦେଇଥାନ୍ତେ ଲ ପରୀକ୍ଷା ପୁରୀରେ, ସେମାନେ ଆସିଥିଲେ, ପୁରୀ ଆସିଥିଲେ ଏବଂ ପୁରୀରୁ କୋଣାର୍କ ଆସିଥିଲେ, ସି ବିଚ୍ ବୁଲୁଥିଲେ। ସି ବିଚ୍ ବୁଲି ସାରିବା ପରେ ସେମାନେ ନିମାପଡା ଯାଇଥାନ୍ତେ। ଯେହେତୁ ଜଣଙ୍କ ଘର ନିମାପଡା ଗୁହାଳପୁର ଏବଂ ଆଉ ଜଣଙ୍କ ଘର ଜଳେଶ୍ୱରର, ଏ ଦୁଇ ଜଣ ଯଦି ଆମେ କହିବା, ସନ୍ଦୀପ ମହାପାତ୍ରଙ୍କ ଘର ନିମାପଡା ଗୁହାଳପୁର ଏବଂ ସନାତନଙ୍କର ଘର ଜଳେଶ୍ୱର, ଏବଂ ସନ୍ଦୀପଙ୍କ ଭଣଜା ଥିଲେ ତାଙ୍କ ସହିତ, ସେପଟେ ସନାତନଙ୍କର ପୁତୁରା ମଧ୍ୟ ତାଙ୍କ ସହିତ ଥିଲେ। ଯୋଉ ଟାଟା ନେକ୍ସନ କାରଟି ଯେତେବେଳେ ବିଳମ୍ବିତ ରାତିରେ କୋଣାର୍କରୁ ନିମାପଡା ଅଭିମୁଖେ ଯାଉଥିଲା, ସେ ସମୟରେ ଜୁଣେଇ ଶଙ୍ଖ ପୂର୍ବରୁ ଏକ ଭାରସାମ୍ୟରେ ସେ ଏକ ପୋଖରୀ ଭିତରକୁ ପଶି ଯାଇଥିଲେ। ଯେହେତୁ ସନ୍ଦୀପ ଗାଡି ଚଲାଉଥିଲେ ଏବଂ ସନାତନ ତାଙ୍କ ପାଖରେ ବସିଥିଲେ, ଉଭୟ ଯେତେବେଳେ ସିଟ୍ ବେଲ୍ଟ ପିନ୍ଧିଥିଲେ, ସଙ୍ଗେ ସଙ୍ଗେ ଯୋଉ ଶବ୍ଦ ହେଇଥିଲା, ସେଠି ପାଖାପାଖି ଯେହେତୁ ରାସ୍ତା କାମ ଚାଲିଥିଲା, କିଛି ଲୋକ ସେ ଜାଗାରେ ପହଞ୍ଚି ଯାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଉଭୟ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀ ପଛରେ ବସିଥିବା ସନ୍ଦୀପଙ୍କ ଭଣଜା ଏବଂ ସନାତନଙ୍କ ପୁତୁରାକୁ ଉଦ୍ଧାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ସେଇ ଜାଗାରେ ଯେହେତୁ ସିଟ୍ ବେଲ୍ଟ ଖୋଲି ପାରିନଥିଲେ, ଯେହେତୁ ପାଣି ଭିତରେ ବୁଡି ଯାଇଥିଲା କାରଟି, ସେମାନେ ଶ୍ୱାସରୁଦ୍ଧ ହୋଇକିରି ସେଇ ସ୍ଥାନରେ ହିଁ ମୃତ୍ୟୁବରଣ କରିଥିଲେ। ମଧୁସ୍ମିତା।
ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ଆଉ ଦୁଇ ଜଣଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଆଶିଷ, ସେ ନେଇ କିଛି ସୂଚନା ମିଳୁଛି?
ଯଦି ଆମେ କହିବା, ଆମେ ସଙ୍ଗେ ସଙ୍ଗେ ଗୋପ ମେଡିକାଲ ମଧ୍ୟ ମୁଁ ଯାଇଥିଲି, ତାଙ୍କ ସହିତ ଆଲୋଚନା କରିଥିଲି। ସେ କହିଲେ ରାତି ପାଇଲେ ମାମୁଁ ମୋର ଦେଇଥାନ୍ତେ ଲ ପରୀକ୍ଷା, ଆମେ ଆସିଥିଲୁ ସି ବିଚ୍ ବୁଲିବା ପାଇଁକା କୋଣାର୍କ ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ବୁଲିକି ନିମାପଡା ଯାଇଥାନ୍ତୁ ଏବଂ ନିମାପଡାରୁ ଆମେ ପୁରୀ ଯାଇକିରି ପୁରୀରେ ଆଜି ଲ ପରୀକ୍ଷା ଦେଇଥାନ୍ତୁ। ଗୋଟେ ଦୁଃଖଦ ଘଟଣା, ରାତି ପାଇଲେ ସେମାନେ ଲ ପରୀକ୍ଷା ଦେଇଥାନ୍ତେ, କିଛି ମାନେ ସେମାନେ ଭାରସାମ୍ୟ ହରାଇ ରାସ୍ତା କାମ ଏବଂ କୁହୁଡି, ଯଦିଓ ଗତକାଲି ରାତିରେ ଏତେ କୁହୁଡି ନଥିଲା, ରାସ୍ତାରେ ଗାଡି ଭାରସାମ୍ୟ ହରାଇ ଡାହାଣ ପାର୍ଶ୍ୱକୁ ଏକ ପୋଖରୀ ଭିତରକୁ ପଶି ଯାଇଥିଲା, ଯାହାଫଳରେ ପାଣି ଭିତରେ ସେ ପୁରା ଗାଡିଟି ଓଲଟି ପଡିଥିଲା। ଏବଂ କିଛି ସ୍ଥାନୀୟ ଲୋକମାନେ କହିବା କଥା, ସେମାନେ ଅତ୍ୟଧିକ ମଦ୍ୟପାନ କରିଥିବା ମଧ୍ୟ ଯାହା ସୂଚନା ମିଳୁଛି। ସ୍ଥାନୀୟ ଲୋକମାନଙ୍କର ଯାହା ମତାମତ ରହୁଛି, ସେ ଏତେ ଜୋରରେ ଗାଡି ଚଲେଇଥିଲା ଆଉ ସେ ଗାଡିଟି ଏଡେ ଜୋର ଯାଇକି ସେ ପୋଖରୀ ଭିତରେ ପଶିଥିଲା ଭାରସାମ୍ୟ ହରାଇ ଡାହାଣ ପଟକୁ, ଯାହାଫଳରେ ସେ ଶ୍ୱାସରୁଦ୍ଧ ଅବସ୍ଥାରେ ସେମାନେ ଉଭୟ ଦୁଇ ଜଣ ଯୋଉ ଆଗରେ ବସିଥିଲେ, ସେମାନେ ସିଟ୍ ବେଲ୍ଟ ପିନ୍ଧିଥିଲେ। ସ୍ଥାନୀୟ ଲୋକ ଏବଂ ସେମାନେ ଅଗ୍ନିଶମ ବାହିନୀ ସିଟ୍ ବେଲ୍ଟ ଖୋଲି ପାରିନଥିଲେ, ଯେହେତୁ ଶ୍ୱାସରୁଦ୍ଧ ଅବସ୍ଥାରେ ସେମାନେ ମୃତ୍ୟୁବରଣ କରିଥିଲେ। ମଧୁସ୍ମିତା।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ମିଶ୍ର ଗୋପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଦେଇପାରିଲେନି ପରୀକ୍ଷା, ଦୁଇ ଜଣଙ୍କ ଜୀବନ ଚାଲିଗଲା। ଇଏ ଦୁର୍ଘଟଣା ସକାଳୁ ସକାଳୁ ଯାହା କୁହାଯାଉଛି, ଭାରସାମ୍ୟ ହରାଇ ଗାଡ଼ିଟି ଯେଉଁଭଳି ଭାବରେ ଇଏ ଅଘଟଣ ଘଟିଛି ଏବଂ ଇଏ ଜୁଣେଇ ଛକ ନିକଟରେ ଦୁର୍ଘଟଣା ଘଟିବାର ସାମ୍ନାକୁ ଆସିଛି।